ନୂଆ କୃଷି ପ୍ରତ୍ୟାହାର ଦାବି 18 ଦିନରେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି। 16ରେ ବଡ଼ ଆନ୍ଦୋଳନ ପାଇଁ ଆସୁଛନ୍ତି ରାଜସ୍ଥାନ, ପଞ୍ଜାବ ଓ ହରିୟାଣାର ହଜାର ହଜାର ଚାଷୀ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କହିଲେ, କୃଷକ ଚାହିଁଲେ ବାହାରିବ ସମାଧାନର ବାଟ। ଆସନ୍ତା 20ରେ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିବ ଶାସକ ଦଳ। 26 ତାରିଖରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତି କରିବ ବିଜୁ ଜନତା ଦଳ। ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଦେଶର ସମସ୍ତଙ୍କ ନାଗରିକଙ୍କୁ ମିଳିପାରେ corona vaccine. Serum Institute of ଇଣ୍ଡିଆର ସିଇଓ ଆଦାର ପୁନାୱାଲାଙ୍କ ଆଶା। ଏବେ ଜରୁରୀକାଳୀନ ଟିକା ବ୍ୟବହାର ପାଇଁ ଅନୁମତି ଅପେକ୍ଷାରେ। ଡିସେମ୍ବର 23ରେ ଶ୍ରୀମନ୍ଦିର ଖୋଲିବାକୁ ପ୍ରଶାସନର ସଜବାଜ। କୋଭିଡ କଟକଣା ପାଳନକୁ ଗୁରୁତ୍ୱ, ପ୍ରସ୍ତୁତ ହେଉଛି ଏସ୍ଓପି। କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ ନା ନାହିଁ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଦର୍ଶନ ପାଇଁ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏବେଠୁ ଉତ୍ସାହ। ଏବଂ ଚାଲିବନି କଂସର ରାଜୁତି। କରୋନା କଟକଣା ଯୋଗୁଁ ଏବର୍ଷ ହେବନି ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଧନୁଯାତ୍ରା ବାତିଲ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କଲେ କଳାକାର।